ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଛି। ଦେଖନ୍ତୁ, ଇଏ ହେଉଛି ଗଢ଼ ନଦୀ, ଖଡ଼କାଇ ନଦୀ। ତ ଖଡ଼କାଇ ନଦୀରୁ ଏଇଠୁ ସବୁ ଘଟ ଉଠା ହେବ। ତ ବହୁତ ଭିଡ଼ ହେଇଥାଏ। ଐତିହାସିକ ଉଡ଼ାଯାତ୍ରା ଇଏ। ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସର୍ବପୁରାତନ ଉଡ଼ାଯାତ୍ରା, ଯାହାକି ଗଢ଼ ରାଇରଙ୍ଗପୁର ହେଇଥାଏ। ତ କେବେଠାରୁ ଆରମ୍ଭ ହୋଇଛି, ସେଇଟା ତ କହିହେବ ନାହିଁ। ତ ଆପଣମାନେ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ପ୍ରକୃତରେ ଆଜିକାର ଏ ଭିଡ଼ ଦେଖିଲେ ଜଣାପଡ଼ୁଛି ଯେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଗଢ଼ ବା ରାଇରଙ୍ଗପୁର ଭଳିଆ କୌଣସି ଜାଗାରେ ଏମିତି ଉଡ଼ାଯାତ୍ରା ହୁଏ ନାହିଁ। ଆଉ ଏହା ବହୁତ ପୁରୁଣା, ରାଜାଙ୍ଗୀ ଅମଳରୁ ହେଉଛି। କେତେ ମସିହାରୁ ହେଉଛି, ସେଇଟା ତ କହିହେବ ନାହିଁ, କିନ୍ତୁ ବହୁତ ଭିଡ଼ ଆପଣମାନେ ଦେଖନ୍ତୁ।
ଅନୁମାନ କରିନଥିଲି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ବୋଲି। ତ ଦେଖନ୍ତୁ କେତେ ଭିଡ଼ ହେଇଛି, ସେପଟୁ ଏପଟୁ ସବୁ ସାଇଡ଼୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଫ୍ରେଣ୍ଡସ୍, ମୁଁ ପହଞ୍ଚିଛି ମୟୂରଭଞ୍ଜର ଏମିତି ଗୋଟେ ଜାଗାକୁ, ଯାହାକି ସର୍ବପୁରାତନ ଉଡ଼ାଯାତ୍ରା ହୁଏ, ଯାହାର ନାମ ହେଉଛି ରାଇରଙ୍ଗପୁର। ତ ସର୍ବପୁରାତନ ଆଉ ସବୁଠୁ ବଡ଼ ଉଡ଼ାଯାତ୍ରା। ତ ଦେଖନ୍ତୁ, ମୁଁ ଏବେ ପହଞ୍ଚିଛି ରାଇରଙ୍ଗପୁର ଖଡ଼କାଇ ନଦୀ। ଏବେ ଫ୍ରେଣ୍ଡସ୍, ମୁଁ ଗଢ଼ ଗାଁକୁ ପ୍ରବେଶ କରିସାରିଛି। ବହୁତ ଲୋକ ଆଉ ଭକ୍ତମାନେ ସବୁ ଆସୁଛନ୍ତି। ତ ନଦୀ ପଟକୁ ଯାଉଛି ଆଉ ନଦୀରୁ ଘଟ ଉଠେ, ତ ନଦୀକୁ ଯାଇକି ଦେଖିବା କେତେ ଭିଡ଼ ହେଇଛନ୍ତି।
ଆମେ ସେଠି ବି ସେଇଭଳିଆ ଉପରେ ରହୁଛୁ ନା ସବୁଠୁ, ଆଉ ଫ୍ୟାନ୍ଟା ବି ବୁଲଉଛୁ।
ଜଗେଇଥିଲେ ଜଗେଇ ରହିବ। ତୁମେ ଉଠବା ଚલો, ଏଆଡ଼ୁ ପାରିବା ଏଆଡ଼ୁ।
ଏବେ ଫ୍ରେଣ୍ଡସ୍, ଭକ୍ତମାନେ ଗାଧେଇ ଉଠିଲେଣି। ଦେଖନ୍ତୁ, ସବୁ ତାଙ୍କର କପଡ଼ା ପିନ୍ଧୁଛନ୍ତି, ବସ୍ତ୍ର ପରିଧାନ କରୁଛନ୍ତି। କେତେ ଭିଡ଼ ହେଇଛି ଦେଖନ୍ତୁ, ବହୁତ ଭିଡ଼। ତ ବହୁତ ହି ଜବରଦସ୍ତ ଭିଡ଼ ଅଛି। ତ ଏଇଠି ମ୍ୟାଜିକ୍ ପାର୍ଟି ମାନେ ବାଜା ପାର୍ଟି ସବୁ ଅଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଐତିହାସିକ ଉଡ଼ାଯାତ୍ରା, ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସର୍ବପୁରାତନ ଉଡ଼ାଯାତ୍ରା ଆଉ ସବୁରୁ ବଡ଼ ଉଡ଼ାଯାତ୍ରା କହିବା ପାଇଁ ଗଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରାଇରଙ୍ଗପୁର ଗଡ଼କୁ ହିଁ ବୁଝାଯାଏ। ଏହାର କେବେ ଆରମ୍ଭ ହେଇଛି ତାହା କେହି କହିପାରିବେ ନାହିଁ। ଦେଖନ୍ତୁ ଏବେଠାରୁ କେତେ ଭିଡ଼ ହେଇଛି, ଯେତେ ସନ୍ଧ୍ୟା ହେବ ସେତେ ଭିଡ଼ ହେବେ। ଫ୍ରେଣ୍ଡସ୍, ଦେଖିଲେ ତ କେତେ ସୁନ୍ଦର ଭାବରେ ଉଡ଼ାଯାତ୍ରା ପାଳନ କରାହେଉଛି। ତ ବହୁତ ହି ବଢ଼ିଆ ଲାଗିଲା ମୋତେ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।